ସୁପ୍ରଭାତ ପିଲାମାନେ, ଆସ ଆମେ ଆଜି ଓଡ଼ିଆ ବର୍ଣ୍ଣମାଳାର କ, ଟ, ତ, କ୍ଷ ଆଉ କ୍ସ ଯୁକ୍ତାକ୍ଷରର ଗଠନ ବିଷୟରେ ଜାଣିବା। ଯେମିତିକି କ ଯୁକ୍ତ କ ସମାନ କ, କ ଯୁକ୍ତ ଟ ସମାନ ଟ। ସେମିତି କ ଯୁକ୍ତ ତ ସମାନ ଟ। ସେମିତି କ ଯୁକ୍ତ ମୂର୍ଦ୍ଧନ୍ୟ ସମାନ କ୍ଷ, କ ଯୁକ୍ତ ଦନ୍ତେଶ ସମାନ କ୍ସ। ଆସ ଆମେ ଏହି ଯୁକ୍ତାକ୍ଷରକୁ ନେଇ ଗଠିତ କିଛି ଶବ୍ଦ ବିଷୟରେ ଜାଣିବା। ଯେମିତିକି କ ଯୁକ୍ତ କ ସମାନ କ। ସେମିତି ଚାଲ କ ଯୁକ୍ତାକ୍ଷରକୁ ନେଇ କିଛି ଶବ୍ଦ ଜାଣିବା। ଯେମିତିକି ଚ ହର୍ଷେଇକାର ଚି, କ ଣ, ଚିକଣ। ସେମିତି କ ହର୍ଷଉକାର କୁ, କ ହର୍ଷଉକାର କୁ, ଟ, କୁକୁଟ। ସେମିତି ଧ ହର୍ଷେଇକାର ଧି, କ ଆକାର କା, ର, ଧିକାର। ସେମିତି ଚାଲ ଆଉ ଗୋଟେ ନୂଆ ଯୁକ୍ତାକ୍ଷର ଦେଖିବା। ଯେମିତିକି କ ଯୁକ୍ତ ଟ ସମାନ ଟ। ଏବେ ଚାଲ ଟ ଯୁକ୍ତାକ୍ଷରକୁ ଲଗେଇକି ସବୁ ନୂଆ ଶବ୍ଦ ଜାଣିବା। ଯେମିତିକି ଟ ର ଫଳା ଆକାର ଟ୍ରା, ଟ ର, ଟ୍ରାକ୍ଟର। ସେମିତି କ ଲ ଏକାର ଲେ, ଟ ର, କଲେକ୍ଟର। ସେମିତି କ ଯୁକ୍ତ ତ ସମାନ ତ। ତ ଯୁକ୍ତାକ୍ଷରକୁ ନେଇକି ଏବେ ଆମେ ଆଉ ନୂଆ ଶବ୍ଦ ଶିଖିବା। ର ତ, ରକ୍ତ। ତାଲବେଶ ତ ହର୍ଷେଇକାର ତି, ଶକ୍ତି। ଭ ତ ହର୍ଷେଇକାର ତି, ଭକ୍ତି। ଡ ଆକାର ଡା, ତ ର, ଡାକ୍ତର। ବ ହର୍ଷେଇକାର ବି, ଭ ତ, ବିଭକ୍ତ। ସେମିତି ଅନ୍ତସ୍ଥ ଜ ହର୍ଷଉକାର ଜୁ, ତ ଆକାର ତା, କ୍ଷ ର, ଯୁକ୍ତାକ୍ଷର। ସେମିତି ଚାଲ ଏବେ ପିଲା ଦେଖିବା କ ଯୁକ୍ତ ସ ସମାନ କ୍ଷ। କ୍ଷ ଏକ ଯୁକ୍ତାକ୍ଷର। ଏବେ କ୍ଷ ଯୁକ୍ତାକ୍ଷରକୁ ନେଇକି ଆମେ ଆଉ କିଛି ନୂଆ ଶବ୍ଦ ଜାଣିବା। ପ କ୍ଷ, ପକ୍ଷ। ଦ କ୍ଷ ହର୍ଷେଇକାର ଖି, ଣ, ଦକ୍ଷିଣ। ପ ର ଦୀର୍ଘଇକାର ରି, କ୍ଷ ଆକାର ଖା, ପରୀକ୍ଷା। ସେମିତି ଚାଲ ଦେଖିବା କ ଯୁକ୍ତ ଦନ୍ତେଶ ସମାନ କ୍ସ। ସ୍କ ମଧ୍ୟ ଆଉ ଗୋଟେ ନୂଆ ଯୁକ୍ତାକ୍ଷର। ଏବେ କ୍ସକୁ ନେଇକି ଲଗେଇକି ଆମେ କିଛି ନୂଆ ଶବ୍ଦ ଜାଣିବା। ବ ଆକାର ବା, କ୍ସ, ବାକ୍ସ। ଦନ୍ତେନ କ୍ସ ଆକାର କ୍ସା, ନକ୍ସା। ର ହର୍ଷେଇକାର ରି, କ୍ସ ଆକାର ସା, କ୍ଷା, ରିକ୍ସା।